ପାରିକ୍ଷିତି ପଞ୍ଚାୟତର ସରପଞ୍ଚ ପଦବୀର ଉପନିର୍ବାଚନ ନିମନ୍ତେ 3 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପାରିକ୍ଷିତି ପଞ୍ଚାୟତର ସରପଞ୍ଚ ପଦବୀ ନିମନ୍ତେ ଉପନିର୍ବାଚନ ଲାଗି ଜଣେ ମହିଳା ପ୍ରାର୍ଥୀ ସମେତ 2 ଜଣ ପୁରୁଷ ପ୍ରାର୍ଥୀ ଗୁରୁବାର ଦିନ ନାମାଙ୍କନ ପତ୍ର ଜିଲ୍ଲାପାଳ ସଦାଦେବ ସିଂହଙ୍କ ନିର୍ଦ୍ଦେଶକ୍ରମେ ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭାତୀ ଝଡ଼ିଆଙ୍କ ତରଫରୁ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଗୋପାଳ ଚନ୍ଦ୍ର ମିଶ୍ରଙ୍କ ନିକଟରେ ଦାଖଲ କରିଥିବା ଜଣାପଡ଼ିଛି। ପ୍ରଥମ ଦିନରେ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚ ପ୍ରାର୍ଥୀ ଗାୟତ୍ରୀ ମାଣ୍ଡାଙ୍ଗି ନିଜ ସମର୍ଥକଙ୍କ ସହ ବିରାଟ ପଟୁଆରରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପହଞ୍ଚି ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଦ୍ୱିତୀୟ ଦିନରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ସରପଞ୍ଚ ପ୍ରାର୍ଥୀ ସୂର୍ଯ୍ୟରାଓ କୁମ୍ବରିକା, ରାୟଗଡ଼ା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଗଗନ ବିହାରୀ ଆଚାର୍ଯ୍ୟ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ମାଣ୍ଡାଙ୍ଗି, ବିଜେଡି ବ୍ଲକ ଯୁବ ଜନତା ସଭାପତି ସଞ୍ଜୟ ପ୍ରଧାନ, ବ୍ଲକ ବିଜେଡି ଯୁବ ସମ୍ପାଦକ କମଳଲୋଚନ ମୁଟିକା ବିଜେଡିର ଶତାଧିକ କର୍ମୀଙ୍କ ସହିତ ଏବଂ ଅବସରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ତଥା ସରପଞ୍ଚ ପ୍ରାର୍ଥୀ ନରସିଂହ ମାଣ୍ଡାଙ୍ଗି ନିଜ ସମର୍ଥକମାନଙ୍କ ସହିତ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ପହଞ୍ଚି ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଚଳିତ ମାସ 10 ତାରିଖ ଦିନ ଏହି 3 ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ବୋଲି କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସୂର୍ଯ୍ୟରାଓ କୁମ୍ବରିକା କହିଛନ୍ତି ଯେ ମୁଁ ବ୍ଲକ ଉପାଧ୍ୟକ୍ଷ ଥିଲା ସମୟରେ ବହୁ କାମ କରିଛି ଓ କିଛି କାମ ବାକି ଅଛି। ବିଶେଷ କରି ରାମଗୁଡ଼ା ସହରକୁ ଆଲୋକୀକରଣ, ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ଯୋଗାଣ ମୋର ପ୍ରଥମ ଦାୟିତ୍ୱ ବୋଲି କହିଥିଲେ। ଠିକ୍ ସେହିପରି ନରସିଂହ ମାଣ୍ଡାଙ୍ଗି କହିଛନ୍ତି ଯେ ମୁଁ 1 ଅକ୍ଟୋବର 1981ରୁ ରାମନାଗୁଡ଼ା ବ୍ଲକରୁ ଗ୍ରାମସେବକ ରୂପେ ଚାକିରି ଆରମ୍ଭ କରି ଗଜପତି ଜିଲ୍ଲା ମୋହନା ବ୍ଲକରୁ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀରୁ ଗତ 30 ଏପ୍ରିଲ 2022ରେ ଅବସର ଗ୍ରହଣ କରିଛି। ପଞ୍ଚାୟତର ପ୍ରତ୍ୟେକ ଉନ୍ନତିମୂଳକ କାମ କିପରି ହେବ ମୁଁ ଜାଣିଛି। ଏହାକୁ କାର୍ଯ୍ୟକାରୀ କରିବା ମୋର ପ୍ରଥମ ଲକ୍ଷ୍ୟ ବୋଲି ନରସିଂହ କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ସୂର୍ଯ୍ୟରାଓ କୁମ୍ବରିକା, ଗ୍ରାମ ଖଣ୍ଡାଝର।
ଆଚ୍ଛା, ଆଜି ଆପଣ କ'ଣ ପାରିକ୍ଷିତି ପଞ୍ଚାୟତ ନମିନେସନ୍ କରିବାକୁ ଆସିଥିଲେ?
ଆଜ୍ଞା।
ସେ ବିଷୟରେ ଟିକେ କ'ଣ କୁହନ୍ତୁ।
ପାରିକ୍ଷିତ ପଞ୍ଚାୟତର ଆମର ଉପନିର୍ବାଚନ ଆମର ହେବାର ଅଛି। ଆଗାମୀ ମେ 2ରେ ଆମର ନିର୍ବାଚନଟା ଅଛି। ଆମର ଯେତିକି କର୍ମୀ ଯାକ ଆମର ଆସିଛନ୍ତି, ଆମ କର୍ମୀ ଯାକ ଯେତେବେଳେ ସମସ୍ତେ କହିକି କେମିତି ଗୋଟେ ସମସ୍ତେ ମାନେ ନିଶ୍ଚିତ ଭାବରେ ଆମେ ଷ୍ଟାଣ୍ଡ କରିବା, ନାମିନେସନ୍ ଦେବା, ନିଶ୍ଚିତ ସଫଳ ହେବା ବୋଲିକି ଆମର ଯେତିକି କର୍ମୀ ଯାକ କହିଛନ୍ତି, ତାଙ୍କ ପାଇଁ ମୁଁ ଆମ କର୍ମୀ ସହିତ ମୁଁ ସମସ୍ତ ସହିତ ମୁଁ ଆସିଛି, ନାମ ଲିଖିତ କରିଛି।
କ'ଣ ପାଇଁ ଆପଣଙ୍କ ପାରିକ୍ଷିତିରେ ଉପନିର୍ବାଚନ ଦରକାର ପଡ଼ିଲା କହିବେ? କାହିଁକି ସରପଞ୍ଚ ରିଜାଇନ୍ ଦେଲେ, କ'ଣ ଆବଶ୍ୟକ କ'ଣ ଥିଲା?
ଆଜ୍ଞା ଦେଖନ୍ତୁ, ତାଙ୍କର ଭବିଷ୍ୟତର କଥା, ଯେତେବେଳେ ତାଙ୍କର ସରକାରୀ ଇଏରେ ଯେମିତିକି ତାଙ୍କର ନିଜ ଇଚ୍ଛାରେ କ'ଣ କରୁଛନ୍ତି, ଆଉ ଆମେ ତ କିଛି ଜାଣିନୁ।
ଆଜ୍ଞା, ଏଥି ପୂର୍ବରୁ ଆପଣ ଭାଇସ୍ ଚେୟାରମ୍ୟାନ୍ ଥିଲେ। ଆପଣ ଭାଇସ୍ ଚେୟାରମ୍ୟାନ୍ ଥିଲା ବେଳେ କ'ଣ କ'ଣ କରୁଛନ୍ତି, ଏବେ କ'ଣ ବାକି ଅଛି, ଏବେ ଆପଣ କ'ଣ ଇଏ ଦେବେ ଲୋକଙ୍କୁ, ପ୍ରତିଶ୍ରୁତି ଦେବେ ନିର୍ବାଚନରେ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଇଏ ଏବେ ତ ଆମର ଲେଡ଼ିସ୍ ସିଟ୍ ହେଲା, ଲେଡ଼ିସ୍ ସିଟ୍ ଆମେ ତ ଇଏ ନିର୍ବାଚନ ଲଢ଼ିପାରିବା ନାହିଁ। ଯେମିତିକି ଏବେ ଜେଣ୍ଟସ୍ ସିଟ୍ ଅଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମେ ଇଚ୍ଛା ପ୍ରକାଶ କଲୁ ଆମ କର୍ମୀ ସହିତ, ଆମ ସରପଞ୍ଚ ଯେମିତିକି ଷ୍ଟାଣ୍ଡ କଲେ ଭଲ ହେବ।
ନାଇଁ, ଲୋକ କ'ଣ ପ୍ରତିଶ୍ରୁତି ଦେବେ, କ'ଣ କାମ କରିବେ ଲୋକଙ୍କ ପାଇଁ ଜିତିଲେ?
ଲୋକଙ୍କ ପାଇଁ ଯାହା ସରକାରର ଯୋଜନା ଗୁଡ଼ାକ ଅଛି, ବିଭିନ୍ନ ପ୍ରକାର ଯୋଜନା ଆମର ରାଜ୍ୟ ସରକାର ତ ଅଛି, ତାଙ୍କର ଯେତିକି ଯୋଜନା ଯାକ ଲୋକଙ୍କ ପାଖରେ ଲୋକାଭିମୁଖୀ କେମିତି ପହଞ୍ଚେଇବା, ସେଇଟା ଯେମିତିକି ଆମ ଲୋକଙ୍କ ସହିତ ସରକାର ସହିତ ମିଶିକି ଯେମିତିକି ଗାଁ ଗାଁ ପହଞ୍ଚେଇବା, ସେଇଟା ଯାହା ଆମର ହାତରେ ହେବ ସେଇଟା କରିବୁ।
ଆଜ୍ଞା, ଗୋଟେ ଜିନିଷ, ରାମନାଗୁଡ଼ା ଟାଉନ୍ ପାଇଁ ବୋଲିକି ଆଲର୍ଟ କରେଣ୍ଟର ସୌନ୍ଦର୍ଯ୍ୟକରଣ ପାଇଁ ଥିଲା, ସେଟା ଦୀର୍ଘ 2 ମାସ ହେଲା ବନ୍ଦ ଅଛି, କାହିଁକି ହେଇନି ସେଟା କହିବେ?
ଆଜ୍ଞା, ସେଟା ଯେତେବେଳେ ସମସ୍ୟା ଗୁଡ଼ାକ ହେଇଥିଲା, ଆମେ ନିଶ୍ଚିତ ଭାବରେ ସେଟା ଆମେ ସରକାର ସହିତ କଥା ହେଇକି କେମିତି ଗୋଟେ ଆମେ ସୁଫଳ ଭାବରେ କେମିତି ଏ ସରକାରଙ୍କୁ କଥାବାର୍ତ୍ତା କରିକି।
ନାଇଁ, ଆପଣ କଥା ହେବାର ଜିନିଷ ନାହିଁ, କାହିଁକି ସେ ଜିନିଷ କେଉଁଠି ପେଣ୍ଡିଂ ଅଛି? ରାମନାଗୁଡ଼ା ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଲାଇଟ୍ରେ ଥିଲା, ତା ପାସ୍ ହେଇଯାଇଥିଲା, କାହିଁକି କେଉଁଠି ପେଣ୍ଡିଂ ଅଛି ସେଟା?
ପୂର୍ବତନ ସରପଞ୍ଚ ଯାହା କରିଛି ଆମେ କିଛି ଜାଣିନୁ। ଏବେ ଯାହା ହେବ ଆମେ ନିଶ୍ଚିତ ଭାବରେ ଯଦି ଉପନିର୍ବାଚନର ସଫଳତା ହେବ ବା ନିଶ୍ଚିତ କରିକି ଦେଖେଇବୁ।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ହେଉଛି ନରସିଂହ ମାଣ୍ଡାଙ୍ଗି। ମୁଁ ବର୍ତ୍ତମାନ ଏ ଯେଉଁ ପାରିକ୍ଷିତି ଗ୍ରାମ ପଞ୍ଚାୟତର ଉପନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ ଆଜି ଦାଖଲ କରିଛି।
ଆଉ ପୂର୍ବରୁ କ'ଣ କରୁଥିଲେ ଆଜ୍ଞା ଆପଣ?
ୟା ପୂର୍ବରୁ ମୁଁ ଦୀର୍ଘ 40 ବର୍ଷ ଧରି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ ମୁଁ ଚାକିରି କରୁଥିଲି। ପ୍ରଥମେ ଗ୍ରାମ ସେବକ ଥିଲି, ଭିଏଲ୍ଡବ୍ଲ୍ୟୁ, ତାପରେ ଜିପିଓ ପ୍ରମୋସନ ପାଇଥିଲି, ତାପରେ ଏବିଡ଼ିଓ ପ୍ରମୋସନ ପାଇଥିଲି କି ମୁଁ ଜଏନ୍ କରିନଥିଲି। କିନ୍ତୁ ମୋର ଚାକିରି କାଳ ହେଉଛି ଦୀର୍ଘ 40 ବର୍ଷ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ।
କାହିଁକି ରାଜନୀତି ପ୍ରତି କାହିଁକି ଆକୃଷ୍ଟ ହେଲା?
ରାଜନୀତି ପ୍ରତି କାହିଁକି ଆକୃଷ୍ଟ ହେବାର କାରଣ ଗୋଟିଏ ମାତ୍ର ଦୃଷ୍ଟାନ୍ତ ହେଉଛି, ଯେହେତୁ ମୁଁ ସେ ବିଭାଗରେ ଚାକିରି କରୁଥିଲି, ସେ ବିଭାଗର ଟିକିନିଖି ମୁଁ ଜାଣିଛି। ହେଲେ ଏଇଠିକାର ଗ୍ରାମ ପଞ୍ଚାୟତର ଯେଉଁ ଦୟନୀୟ ଅବସ୍ଥା ଦେଖିଲେ ମୋତେ ଦୁଃଖ ଲାଗୁଛି। ଏଠିକାର ମାନେ ଗଭର୍ଣ୍ଣମେଣ୍ଟ 2015-16 ଆର୍ଥିକ ବର୍ଷରୁ CFC SFC ଟଙ୍କା ଦେଉଛନ୍ତି, କିନ୍ତୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଦେଖିଲେ ସେଠି ଭୂତ କୋଠି ଭଳିଆ ଲାଗୁଛି। ସେଠି ବିଲେଇ, କୁକୁର, ମାଙ୍କଡ଼ ସବୁ ଶୋଉଛନ୍ତି। ସେଠି ଝାଡ଼ୁ ମାରିବାକୁ ଝାଡ଼ୁଦାର ନାହିଁ କିମ୍ବା ଗେଟ୍ରେ ପକେଇବାକୁ ଗୋଟେ ଚୌକିଦାରଟେ ନାହିଁ। ଯେ ଯେଉଁ ଦୟନୀୟ ଅବସ୍ଥା କରି ଗ୍ରାମ ପଞ୍ଚାୟତ ପକାଇ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ସୁଧାର ଆଣିବା ପାଇଁ ମୁଁ ଗୋଟେ ଏଥିରେ ପଦକ୍ଷେପ ନେଇଛି। ମୋର କିଛି ଏଥିରେ ଅଭିଳାଷ ନାହିଁ କି ଆଶା ବି ନାହିଁ, କୌଣସି ଲାଳସା ବି ନାହିଁ।
ଆଜ୍ଞା, ଏଠି ଗୋଟେ ଜିନିଷ ଆମେ ଚାହିଁଲୁ, ଆପଣ ତ ପ୍ରତ୍ୟକ୍ଷ ଭାବେ ପଞ୍ଚାୟତ ଥିଲେ, ଜଡ଼ିତ ଥିଲେ, ଗ୍ରାମ ସେବକ ଥିଲେ, ହେଲେ ଆପଣ କ'ଣ କ'ଣ ଉନ୍ନତି ନେବେ ଆପଣ ଜାଣିଥିବେ, ଟିକେ କହିବେ।
ନିଶ୍ଚିତ। ମୋର ପ୍ରଥମ ମୁଦ୍ଦା ରହିବ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ପ୍ରଥମେ ସୌନ୍ଦର୍ଯ୍ୟକରଣ କରିବି। ତାପରେ ସୌନ୍ଦର୍ଯ୍ୟ, ସେଠି ପାନୀୟ ଜଳ, ପଞ୍ଚାୟତରାଜ ବିଭାଗରେ କଡ଼ା ନିର୍ଦ୍ଦେଶ ଅଛି, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ହେଉ କି ଯେକୌଣସି ସରକାରୀ କାର୍ଯ୍ୟାଳୟ, ପବ୍ଲିକ ଇନଷ୍ଟିଟ୍ୟୁସନ ମାନଙ୍କରେ ୱାଟର ଫେସିଲିଟି, ଯେଉଁଟାକି ମୌଳିକ ସେବା, ପାନୀୟ ଜଳ ବ୍ୟବସ୍ଥା କରିବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ପାରିକ୍ଷିତି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପାନୀୟ ଜଳ, ଟ୍ୟାପ୍ ୱାଟର ସିଷ୍ଟମ, ପାନୀୟ ଜଳ ବ୍ୟବସ୍ଥା ନାହିଁ, ଯଦ୍ୱାରା କି ସର୍ବସାଧାରଣ ବିଭିନ୍ନ ଗାଁରୁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ଗୋଟେ ପିଇବା ପାଇଁ ଗୋଟେ ପାଣି ଦରକାର ବୋଲି କହିଲେ ଗୋଟେ ଟ୍ୟୁବୱେଲ୍କୁ ଯାଇକି ଆଣିକି ପିଉଛନ୍ତି। ସେଇଟା ବଡ଼ ଦୟନୀୟ ଅବସ୍ଥା, ଦୁଃଖର ବିଷୟ। କାରଣ ସରକାର ପଇସା ଦେଉଛନ୍ତି ସେଥିପାଇଁ, ସେ ପଇସାଟା କୁଆଡ଼େ ଯାଉଛି, କ'ଣ ହେଉଛି, ମାନେ ପ୍ରକୃତରେ ଅବ୍ୟବସ୍ଥା।